ଆସିଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। କିଛି ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ସେପଟେ ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଯୋଜନାରେ ଯୋଡ଼ି ହେବେ ଆଉ 20 ଲକ୍ଷ ମହିଳା। ପ୍ରଥମ ଥର ଅଙ୍ଗନବାଡ଼ି କର୍ମୀ ହେବେ ସାମିଲ। ଝାଡ଼ଖଣ୍ଡରେ ନୂଆ ସରକାର ଗଠନ ନେଇ ତତ୍ପରତା। ରାଞ୍ଚିରେ ଆଜି ବସିବ ଇଣ୍ଡି ମେଣ୍ଟର ବୈଠକ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନରେ ବସିବ ମିଟିଂ। 26 ତାରିଖରେ ଶପଥ ନେବା ସମ୍ଭାବନା। ମହାରାଷ୍ଟ୍ର ନିର୍ବାଚନରେ ମହାୟୁତିର ମହାବିଜୟ। ଏକାକୀ ନିଜ ଦମରେ 132 ଆସନ ଦଖଲ କଲା ବିଜେପି। ଏନ୍ଡିଏକୁ 234 ଆସନ। କିଏ ହେବେ ମୁଖ୍ୟମନ୍ତ୍ରୀ, ଚର୍ଚ୍ଚାରେ ଦେବେନ୍ଦ୍ର ଫଡନାଭିସ। ଇଣ୍ଡି ମେଣ୍ଟର ଉଦ୍ଧବ ଠାକରେ, ଶରଦ ପାୱାର ଏବଂ କଂଗ୍ରେସ ଚିତପଟାଙ୍ଗ। ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ତାମିଲନାଡୁ, ଶ୍ରୀଲଙ୍କା ଉପକୂଳର ନିକଟବର୍ତ୍ତୀ ହେବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। 26 ପରେ ରାଜ୍ୟରେ ବଢ଼ିବ ଶୀତ। ପର୍ଥ ଟେଷ୍ଟର ତୃତୀୟ ଦିନ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଜବରଦସ୍ତ ଶତକ। 77 ରନ୍ରେ କେଏଲ୍ ରାହୁଲ ଆଉଟ୍। ଟିମ୍ ଇଣ୍ଡିଆର ଦୃଢ଼ ବ୍ୟାଟିଂ।
ହେଡଲାଇନ୍ସର।